ନମସ୍କାର, ଆଜି ମୁଁ ସୁଜି କେକ୍ ବନାଇ ଯାଉଛି। ମୁଁ 1.5 କପ୍ ସୁଜି ନେଇଛି, ଆଉ ହେଲା ଚିନି ନେଇଛି ମୁଁ କପେ, ଆଉ ହେଲା ଅଧ କପେ ନେଇଛି ଘିଅ, କ୍ଷୀର ନେଇଛି କପେ, ଆଉ ହେଲା ଅଧ କପେ ନେଇଛି ଦହି, ଆଉ ହେଲା ବେକିଂ ସୋଡ଼ା, ଆଉ ହେଲା କାଜୁ କିସମିସ୍, ତାକୁ ମୁଁ ସଜେଇବା ପାଇଁ ନେଇଛି। ଆଉ ହେଲା ନେଇଛି ମୁଁ ଗୁଜୁରାତି, ତାକୁ ମୁଁ କୁଟି ନେବି। ମୁଁ ଗୋଟେ ବଡ଼ ବାଉଲ୍ ନେଇଛି, ସେଥିରେ ମୁଁ ଘିଅ ଦେଇଦେଉଛି। ଆଉ ହେଲା ଦହିକି ଆଉ ଘିଅକୁ ଆମେ ମିକ୍ସ କରିନେବା। ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ସୁଜି ଆଡ଼୍ କରିବା। ଅଳ୍ପ ଅଳ୍ପ ସୁଜି ଦେବା। ଆଉ ବାକି ସୁଜି ରଖି ତାକୁ ଦେଇଦେବା। ଆଉ ଗୋଟେ ଚିନି ଦେଇଦେବା। ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେବା ଏଥିରେ। ଏବେ ଚିନି ରଖିଥିଲେ ତାକୁ ପକାଇଦେବା। ଭଲସେ ମିଶାଇ ନେବା। ଏବେ ଆମେ ଗୁଜୁରାତି ଆଡ଼୍ କରିନେବା। ଆଉ ହେଲା କାଜୁ କିସମିସ ଭଲସେ ମିଶାଇ ନେବା। ଏବେ ଆମେ ବେକିଂ ସୋଡ଼ା ଦେଇଦେବା। ଗ୍ୟାସ୍ ଅନ୍ କରିନେବା। ମୁଁ ପ୍ରେସରରେ କେକ୍ ବନେଇବି, ଆପଣ ଚାହିଁଲେ ଓଭେନ୍ ବନେଇ ପାରିବେ। ଏବେ ଆମେ ଏଥିରେ ଲୁଣ ଦେବା। ଲୁଣକୁ ଆମେ ସମାନ କରିନେବା। ଏବେ ଆମେ ପ୍ରେସର ଟାଇଟ୍ କରି ଘୋଡ଼େଇ ନେବା। ଏବେ ମୁଁ ଷ୍ଟାଣ୍ଡ ରଖିଦେଉଛି। ଏବେ ପ୍ରେସରକୁ ଆମେ ଭଲ ଟାଇଟ୍ କରିକିନା 10 ମିନିଟ୍ ଛାଡ଼ି ନେବା। ମୁଁ ଗୋଟେ ଷ୍ଟିଲ୍ ବର୍ତନ ନେଇଛି, ସେଥିରେ ମୁଁ ଘିଅ ଲଗେଇ ନେଉଛି। ଆମେ ଚାରିପଟେ ଭଲସେ ଲଗେଇ ନେବା। ଏ ଚାରିପଟେ ଭଲସେ ତେଲ ଲଗେଇ ନେଇଛି। ଆପଣ ଚାହିଁଲେ ବି ବଟର ପେପର ଦେଇପାରିବେ। ମୁଁ ବିନା ବଟର ପେପରରେ ମୁଁ ବନାଉଛି ମଇଦା ଛିଞ୍ଚିକିନା। ଚାରିପଟେ ଆମେ ଖେଳେଇ ନେବା ଏଇଭଳି ଭାବରେ। ବାକି ଯେଉଁ ବଳି ତାକୁ କାଢ଼ି ନେବା। ଭଲସେ ମୁଁ ଲଗେଇ ନେଇଛି ମଇଦାକୁ। ଏବେ ଆମେ ବାଟର ପକାଇଦେବା ଏଥିରେ। ଏବେ ମୁଁ ବାଟର ପକାଇ ନେଉଛି ଏଥିରେ। ଏବେ ଆମେ ଟ୍ୟାପ୍ କରିନେବା। ଏବେ ମୁଁ ଟ୍ୟାପ୍ କରିନେଇଛି। ଏବେ କାଜୁ କିସମିସ ଦେଇକିନା ଆମେ ସଜେଇ ନେବା। ଆପଣ ଚାହିଁଲେ ବି ଚେରି ଦେଇକି ସଜେଇ ପାରିବେ। ଏବେ ଆମେ ଟିକେ ଦାବି ଦେବା, ଟିକେ ବେଶୀ ଦାବିନି, ଅଳ୍ପ ଦାବି ଦେବା। 10 ମିନିଟ୍ ହେଲେ ତାକୁ ଚେକ୍ କରିନେବା। ଏବେ ଆମ ଲୁଣ ବି ଗରମ ହେଇସାରିଲାଣି। ଏବେ ଆମେ ରଖିନେବା ୟା ଉପରେ। ପ୍ରେସର କୁକର୍ କଭରକୁ ଭଲ ଟାଇଟ୍ କରିଦେବା। ଉପର ସିଟି ରଖିବେନି। ଆମେ ଅଧଘଣ୍ଟା ପରେ ଚେକ୍ କରିନେବା। ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିବା, ହାଇ ରଖିବେନି, ଲୋ ରଖିବେ।
ଚାଲନ୍ତୁ, ଆମେ ଚେକ୍ କରିନେବା କେକ୍। ମୁଁ ଛୁରୀ ଚେକ୍ କରିନେଉଛି। ଏବେ ଆମେ କେକ୍ ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲା ପରେ କାଢ଼ି ନେବା। ଏବେ ଆମେ କେକ୍ ଥଣ୍ଡା ହେଇଗଲାଣି, ଆମେ କାଢ଼ି ନେବା।